ଗଜପତି ଜିଲ୍ଲାବ୍ୟାପୀ 7ଟି ବ୍ଲକରେ ନିଖିଳ ଉତ୍କଳ ପ୍ରାଥମିକ ଶିକ୍ଷକ ଫେଡେରେସନ ଓଡ଼ିଶାଙ୍କ ନିର୍ଦ୍ଦେଶକ୍ରମେ ଫେଡେରେସନର ଗଜପତି ଜିଲ୍ଲା ଶାଖା ପକ୍ଷରୁ ବ୍ଲକ ଗୋଷ୍ଠୀ ଶିକ୍ଷା ଅଧିକାରୀଙ୍କ କାର୍ଯ୍ୟାଳୟ ସମ୍ମୁଖରେ ପ୍ରାଥମିକ ଶିକ୍ଷକମାନେ ସେମାନଙ୍କ 3 ଦଫା ଦାବି ନେଇ କାର୍ଯ୍ୟବନ୍ଦ ଆନ୍ଦୋଳନ ଓ ଧାରଣା ଦେଇ ବସିଛନ୍ତି। ଏହି ଆନ୍ଦୋଳନ ଗଜପତି ଜିଲ୍ଲା କାଶୀନଗର ବ୍ଲକ ସଦର ମହକୁମା କାଶୀନଗର ସ୍ଥିତ ଗୋଷ୍ଠୀ ଶିକ୍ଷା ଅଧିକାରୀଙ୍କ କାର୍ଯ୍ୟାଳୟ ସମ୍ମୁଖରେ 94ଟି ବିଦ୍ୟାଳୟରେ 197 ଜଣ ଶିକ୍ଷକ ଶିକ୍ଷୟିତ୍ରୀ କାର୍ଯ୍ୟ ବନ୍ଦ କରି ଧାରଣାରେ ବସିଛନ୍ତି। ଜିଲ୍ଲା ଶିକ୍ଷକ ସଂଘ ପକ୍ଷରୁ ଜିଲ୍ଲା ସଭାପତି ଶ୍ରୀ ସୁମନ୍ତ ଚିନ୍ତଡ଼ା ଓ ଉପସଭାପତି ସସ୍ମିତା ପାଣିଗ୍ରାହୀ ଏ ସମ୍ପର୍କରେ ଅଭିଯୋଗ କରି କହିଛନ୍ତି ଯେ ସରକାରଙ୍କୁ ଆମେ ବାରମ୍ବାର ଆମର ନ୍ୟାଯ୍ୟ ଦାବି ପୂରଣ ନେଇ ଜଣାଇ ଆସିଛୁ, ହେଲେ ରାଜ୍ୟ ସରକାର ଏ ଦିଗରେ କୌଣସି କର୍ଣ୍ଣପାତ କରିନାହାନ୍ତି। ଆମର 3 ଗୋଟି ମୁଖ୍ୟ ଦାବି ହେଲା ଯେ ଥିଲା ନିଯୁକ୍ତି ବନ୍ଦ କରିବା, ଇନକ୍ରିମେଣ୍ଟ ପ୍ରଦାନ କରିବା, ଟଙ୍କା 4200 ଗ୍ରେଡ୍ ପେ ପ୍ରଦାନ କରିବା ସହ କେନ୍ଦ୍ରୀୟ ହାରରେ ଦରମା ପ୍ରଦାନ କରିବା, ନୂତନ ପେନ୍ସନକୁ ଉଚ୍ଛେଦ କରି ପୁରୁଣା ପେନ୍ସନ ଲାଗୁ କରିବା ଆମର ମୁଖ୍ୟ ଦାବି। ରାଜ୍ୟ ସରକାର ଆମର ଏ ଦାବି ପୂରଣ ନ କରିବା ପର୍ଯ୍ୟନ୍ତ ଆମେ ଆମର ଆନ୍ଦୋଳନରୁ ଓହରିବୁ ନାହିଁ ବୋଲି କହିଛନ୍ତି। ଏ ଦିଗରେ କାଶୀନଗର ବିଇଓ ଶ୍ରୀ ଆଦିକନ୍ଦ ଗମାଙ୍ଗ କହିଛନ୍ତି ଯେ ଶିକ୍ଷକମାନଙ୍କ ଆନ୍ଦୋଳନ ଯୋଗୁଁ ବ୍ଲକର ସମସ୍ତ ବିଦ୍ୟାଳୟ ପ୍ରଭାବିତ ହୋଇଛି। ବିଦ୍ୟାଳୟ ନିୟମିତ ଶିକ୍ଷାଦାନ ଚାଲିଥିଲେ ମଧ୍ୟ ସେଥିରେ ଠିକ୍ ଭାବେ ଶିକ୍ଷାଦାନ ହୋଇପାରୁନି। ମଧ୍ୟାହ୍ନ ଭୋଜନ ମଧ୍ୟ ଚାଲିଛି ବୋଲି କହିଛନ୍ତି। ଏଠାରେ ସୂଚନାଯୋଗ୍ୟ ଯେ ଶିକ୍ଷକମାନଙ୍କ ଆନ୍ଦୋଳନ ଯୋଗୁଁ ଜିଲ୍ଲାରେ 7ଟି ବ୍ଲକରେ ଥିବା ବିଦ୍ୟାଳୟର ଶିକ୍ଷାଦାନ ଘୋର ପ୍ରଭାବିତ ହୋଇଛି। ଏହି ଆନ୍ଦୋଳନରେ ଜିଲ୍ଲାର 1609 ଜଣ ଶିକ୍ଷକ ଶିକ୍ଷୟିତ୍ରୀ ସାମିଲ ହୋଇଥିବା ଯୋଗୁଁ ଜିଲ୍ଲାର 354ଟି ବିଦ୍ୟାଳୟର ଶିକ୍ଷାଦାନ ପ୍ରଭାବିତ ହୋଇଥିବା ଜଣାଯାଇଛି। ଏମିତିକି ଅଧିକାଂଶ ବିଦ୍ୟାଳୟରେ ପ୍ରଥମରୁ ପଞ୍ଚମ ଏବଂ ପ୍ରଥମରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ରହିଥିବା ବେଳେ ସେଠାରେ ଗୋଟିଏ ଶ୍ରେଣୀ କକ୍ଷରେ 5ଟି ଶ୍ରେଣୀ ପିଲାଙ୍କୁ ବସାଇ ପାଠପଢ଼ା ଚାଲିଥିବା ବେଳେ ପଞ୍ଚମରୁ ଅଷ୍ଟମ ଶ୍ରେଣୀ ପିଲା ଖାଲିରେ ବସି ରହୁଥିବା ଦେଖିବାକୁ ମିଳିଛି।
ପ୍ରାଥମିକ ଶିକ୍ଷକମାନଙ୍କର ଦୀର୍ଘ ବର୍ଷର ସମସ୍ୟା ଗୁଡ଼ାକ ରହିଛି। ଆମ ଦାବି ଗୁଡ଼ାକ ନେଇକି ଗତ ନଭେମ୍ବର ମାସରେ ସରକାରଙ୍କୁ ଅବଗତ କରାଇଥିଲୁ, କିନ୍ତୁ ଆଜି ପର୍ଯ୍ୟନ୍ତ ସରକାର ଆମ ଦାବି ଗୁଡ଼ାକ ପୂର୍ଣ୍ଣ କରିନାହାନ୍ତି। ଯେହେତୁ କି ଆମର ଆଜି କାର୍ଯ୍ୟବନ୍ଦ ଆନ୍ଦୋଳନ ଜାରି ରହିଛି ତିନି ଗୋଟି ଦଫା ଦାବିକୁ ନେଇକି। ପ୍ରଥମ ଦାବି ରହିଲା ଯେଉଁ ଶିକ୍ଷା ସହାୟକ ନିଯୁକ୍ତିକୁ ରଦ୍ଦ କରିବା, ନିୟମିତ ଶିକ୍ଷକ ମାନ୍ୟତା ଦେବା, ତା ସହ ଆମ ବିଗତ ଦିନର ଖଟିଥିବା 6 ବର୍ଷ କାର୍ଯ୍ୟକାଳକୁ ମୂଳ ଚାକିରିରେ ଗଣନା କରିବା ଓ 6 ଗୋଟି ଇନକ୍ରିମେଣ୍ଟ ପ୍ରଦାନ କରିବା। ଦ୍ୱିତୀୟ ଦାବି ହେଲା କେନ୍ଦ୍ରୀୟ ହାରରେ ଦରମା ପ୍ରଦାନ କରିବା ଓ ତା ସହ 4200 ଗ୍ରେଡ୍ ପେ ଦେବେ। ତୃତୀୟ ଦାବି ହେଲା ନୂତନ ପେନ୍ସନକୁ ଉଚ୍ଛେଦ କରିବେ ଓ ପୁରୁଣା ପେନ୍ସନ୍ ଲାଗୁ କରିବା ଆମର ଦାବି। ଆମ ଦାବି ପୂର୍ଣ୍ଣ ନ ହେବା ପର୍ଯ୍ୟନ୍ତ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ଆମେ ଏହି କାର୍ଯ୍ୟବନ୍ଦ ଆନ୍ଦୋଳନ ଜାରି ରହିକି ବିଓ ଅଫିସ ସାମ୍ନାରେ ବସିକି ରହିବୁ।
2017ରୁ ଆମର ବିଭିନ୍ନ ଦାବି ସରକାରଙ୍କ ପାଖରେ ଆମେ ଉପସ୍ଥାପନ କରିଛୁ, କିନ୍ତୁ ସରକାର ଆଜି ପର୍ଯ୍ୟନ୍ତ ସେସବୁକୁ କିଛି ମାନି ନାହାନ୍ତି। ଆମକୁ ବିଭିନ୍ନ committee, sub committee, steering committee ଇତ୍ୟାଦି କହିକି ଆମକୁ ଭଣ୍ଡେଇବାରେ ଚାହିଁଛନ୍ତି, ଆଜି ପର୍ଯ୍ୟନ୍ତ ଭଣ୍ଡେଇ ଚାଲିଛନ୍ତି। ତେଣୁକରି ଆମର ତିନି ଦଫା ଦାବି ତାକୁ ପୂରଣ କରିବା ନିମନ୍ତେ ଆମେ ଆଜି ବ୍ଲକ ସମ୍ମୁଖରେ ଧାରଣା ଦେଇଛୁ, ବିଓ ଅଫିସ ସମ୍ମୁଖରେ ଧାରଣା ଦେଇଛୁ। ଆମର ତିନୋଟି ଦାବି ହେଉଛି 4200 ଗ୍ରେଡ୍ ପେ, ଆମର 6ଟି ନୋସନାଲ ଇନକ୍ରିମେଣ୍ଟ, ଠିକା ନିଯୁକ୍ତି ବନ୍ଦ ଏବଂ ଓଲ୍ଡ ପେନସନ୍ ଆମର ବାହାଲ କରିବା। ଏଇସବୁ ଆମର ଯଦି ଦାବି ପୂରଣ ନ ହେବ, ତାହେଲେ ଆମେ ଆମର ଶେଷ ପର୍ଯ୍ୟନ୍ତ ଆମେ ଏଇ ଧାରଣା ସ୍ଥଳରେ ବସିକି ଆମେ ପ୍ରୋଟେଷ୍ଟ କରିବୁ।
ଆମର 8/9/2023ରେ ଲାଗୁ ହେଲା। ସେମାନେ ମୋତେ ସ୍ମାରକପତ୍ର ଦେଇଛନ୍ତି। ସେ ଦିନଠାରୁ ଆମର ଟୋଟାଲି 197 NPS teachers ତାଙ୍କର ସ୍ମାରକପତ୍ର ପ୍ରକାର ସେମାନେ ଆନ୍ଦୋଳନରେ ରତ ହେଇଛନ୍ତି। ତଥାପି ଆମର ଯେଉଁ ଯେତିକିଟା ସ୍କୁଲ ଅଛି କାଶୀନଗର ବ୍ଲକରେ, ଆଉ ସବୁ ସ୍କୁଲ ପ୍ରାୟ ଖୋଲା ଅଛି ଏବଂ ମଧ୍ୟାହ୍ନ ଭୋଜନ ମଧ୍ୟ ସୁଚାରୁ ରୂପେ ପ୍ରଦାନ କରାଯାଉଛି। ଆଉ ଶିକ୍ଷାରେ ଅବଶ୍ୟ ଯାହା କାହିଁ ବାଧାପ୍ରାପ୍ତ ହେଇଛି, ଯେହେତୁ 195 teachers blank ରହିଛନ୍ତି, ସେମାନେ କାର୍ଯ୍ୟରୁ ନିବୃତ୍ତ ହେଇଛନ୍ତି, ଯଦ୍ୱାରା ଶିକ୍ଷାଟା ଡେଫିନେଟଲି ଯାହା କାହିଁ ବାଧାପ୍ରାପ୍ତ ହେଇଛି। ତେଣୁ ତାଙ୍କୁ ମୋ ଲେଭେଲରେ ବି ଅନୁରୋଧ କରୁଛି, କେତେ ଶୀଘ୍ର ସେ ଯାହା କାହିଁ ସ୍କୁଲରେ ଜଏନ୍ କରିବେ। ମୁଁ ଆଶା କରୁଛି ନିକଟ ଭବିଷ୍ୟତରେ ସେମାନଙ୍କର ଆନ୍ଦୋଳନଟା ବନ୍ଦ କରିବେ। ଏନ୍ ଆଉଥରେ ସେ ଆମର କାହିଁ ଏକ୍ସ କ୍ୟାଡର ଟିଚର୍ସ ମାନଙ୍କର ସ୍ମାରକ ପତ୍ର ପାଇଛି। ଟୋଟାଲି ଆମ ବ୍ଲକରେ 53 ନମ୍ବର ସବୁ ଏକ୍ସ କ୍ୟାଡର ଟିଚର୍ସ ଅଛନ୍ତି। ଆଉ ହୁଏତ ମୁଁ ଯାହା ଦେଖିଲି, ସେମାନେ ଏ ଯେଉଁ ଆନ୍ଦୋଳନରେ ଯୋଗ ଦେଇନାହାନ୍ତି, କିନ୍ତୁ ସେମାନେ ମୋତେ ଯେଉଁ ସ୍ମାରକପତ୍ର ଦେଇଛନ୍ତି, ସେମାନେ ବି ନିଶ୍ଚିତ ଭାବରେ ଶିକ୍ଷାରୁ ନିବୃତ୍ତ ହେଉଛନ୍ତି କେତେ ଦିନ ପାଇଁ। ରେଷ୍ଟ ଅଫ୍ the teachers ଯେଉଁ ଆମର 197 ଅଛନ୍ତି, ତାଙ୍କ ଦ୍ୱାରା ଆମର ଏଜୁକେସନଟା ହେଉଛି, ଯେଉଁଟାକି ପ୍ରପରଲି କିଛି ହେଇପାରୁନି, ସେଥିପାଇଁ ଦୁଃଖିତ। ମୁଁ ଆଶା କରିବି ସେମାନେ କିଛି ଦିନ ପରେ ଏ ଆନ୍ଦୋଳନରୁ ନିବୃତ୍ତ ହେଇ ନିଜ ନିଜର କର୍ତ୍ତବ୍ୟରେ ଯୋଗ ଦେବେ, ଏହା ମୋର ବିଶ୍ୱାସ।
আমার দাবি ন্যায্য ଦାବି, ସରକାର ତୁମେ ମାନି ନିଅ। କେନ୍ଦ୍ରୀୟ ହାରରେ ଦରମା আমার ଦାବି।
আমার ଦାବି ନ୍ୟାଯ୍ୟ ଦାବି, ସରକାର ତୁମେ ମାନି ନିଅ। ଆମେ 42 ଆମର ଦାବି। କେନ୍ଦ୍ରୀୟ ଦରମା ପ୍ରଦାନ କରିବା ଆମର ଦାବି। ବେତନ ଉଚ୍ଛେଦ କରିବା ଆମର ଦାବି। ପୁରୁଣା ପେନସନ ଆମର ଦାବି। 6 ଗୋଟି ନ୍ୟାସନାଲ ଇନକ୍ରିମେଣ୍ଟ ପ୍ରଦାନ କରିବା ଆମର ଦାବି। କାର୍ଯ୍ୟରତ ଶିକ୍ଷା ସହାୟକ ନିୟମିତ କରିବା ଆମର ଦାବି।
4200 ଗ୍ରେଡ ପେ ଆମର ଦାବି। ଚୁକ୍ତିଭିତ୍ତିକ ପ୍ରଥା ଉଚ୍ଛେଦ ଆମର ଦାବି। ଜିନ୍ଦାବାଦ। 4200 ଗ୍ରେଡ ପେ ଆମର ଦାବି।
4200 ଗ୍ରେଡ୍ ପେ ଆମର ଦାବି। 4200 grade pay. We want OPS. ଠିକା ନିଯୁକ୍ତି ବନ୍ଦ କର।
କର, ବନ୍ଦ କର।
ଠିକା ନିଯୁକ୍ତି ବନ୍ଦ କର। ଆମର ଦାବି।
ଆମର ଦାବି, ଆମର ଦାବି।
କେନ୍ଦ୍ରୀୟ ହାରରେ ଦରମା ଆମର ଦାବି।
ଆମର ଦାବି।
ଏ ଯୋଉ 7ଟା ବ୍ଲକ ଜାଗାରେ ଆଜି ଚାଲିଛି, ଏ ଆନ୍ଦୋଳନ ନିଶ୍ଚୟ ଚାଲିବ। କିଛି ଆମର ଏକ୍ସ କ୍ୟାଡର ଶିକ୍ଷକ ଜଗିଛନ୍ତି।
ସରକାର ଆମକୁ ନାଲି ଆଖି ଦେଖାଇ ପହରଦିନ ଗୋଟିଏ 2 ବର୍ଷ ସ୍କୁଲ ବନ୍ଦ ହୋଇଯାଇଥିଲା।
ଚୁକ୍ତିଭିତ୍ତିକ ପ୍ରଥା ଉଚ୍ଛେଦ ଆମର ଦାବି। ଚୁକ୍ତିଭିତ୍ତିକ ପ୍ରଥା ଉଚ୍ଛେଦ ଆମର ଦାବି। କେନ୍ଦ୍ରୀୟ ଦରମା ଆମର ଦାବି।
ଗୋଟେ ହିଁ ଦାବି ପତ୍ର ହବ। ୱାନ୍ସ ଆମେ ଦେଇଦେଇଛୁ ମ୍ୟାନେଜ। ମୁଁ ଯାଇଥିଲି, ସେ ଦୋକାନ ବାଲାକୁ ମୁଁ ପଚାରିଲି, ଆମେ ଯଦି ୟୁନିଟି ରହିବା, ଆମର ଭ୍ୟାଲ୍ୟୁ ବଢିବ, କିଛି ଭୟଭୀତ କରିବାର ନାହିଁ। ଏମିତି ଚିଠି ଯାକ ଆମ।
ଗଜପତି ପାରଳାଖେମୁଣ୍ଡିରୁ ଗଣେଶ କୁମାର ରାଜୁଙ୍କ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଓଡ଼ିଶା।